ନିଶ୍ଚିତ ଭାବେ ଜନତା କର୍ଫ୍ୟୁକୁ ଲୋକମାନେ ସ୍ୱଇଚ୍ଛାରେ ପାଳନ କରିଛନ୍ତି। ସକାଳୁ ସବୁ ଦୋକାନ ବଜାର ବନ୍ଦ ରହିଛି। ଯେଉଁଭଳି ଆମେ କଥା ହେଉଥିଲେ ଯେ ୟୁସୁଫ ସରାଇ ମାର୍କେଟରେ ବର୍ତ୍ତମାନ ଆମେ ରହିଛୁ, ହୌଜ ଖାସର ସବୁଠୁ ବହୁତ ଅଧିକ ବ୍ୟସ୍ତବହୁଳ ମାର୍କେଟ ୟୁସୁଫ ସରାଇ ମାର୍କେଟ। ଆଗକୁ ଗଲେ ଆପଣଙ୍କୁ ଏମ୍ସ ମେଡିକାଲ ଏବଂ ସଫଦରଜଙ୍ଗ ମେଡିକାଲ ମିଳିବ ଏବଂ ପଛରେ ଯଦି ଯିବେ ହୌଜ ଖାସ ଜଗନ୍ନାଥ ମନ୍ଦିର ଏଠାରେ ରହିଛି ଏବଂ ଗୁରୁଦ୍ୱାରା ମଧ୍ୟ ରହିଛି। ତ ମେନ୍ ଏଟା ଭିଆଇପି ଏରିଆ ରହିଛି, ଯେଉଁଟାକି ବର୍ତ୍ତମାନକୁ ବନ୍ଦ କରିଦିଆଯାଇଛି। ଜଗନ୍ନାଥ ମନ୍ଦିରକୁ ମଧ୍ୟ ବନ୍ଦ ରହିଛି ଏବଂ ଲୋକମାନେ ସ୍ୱ ଇଚ୍ଛାରେ ଆଜି ଘରୁ ବାହାରୁ ନାହାନ୍ତି। କିଛି ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, କାଁ ଭାଁ କିଛି ଲୋକ ବାହାରୁଛନ୍ତି ଏବଂ ସେମାନେ ଯେହେତୁ ହସ୍ପିଟାଲ ପାଖରେ ରହିଛି, ସେଥିପାଇଁ ଏଇ ଛୋଟ କିଛି ଲୋକ ଏଠାରେ ଦେଖିବାକୁ ମିଳୁଛି। ଏବଂ ପୁଲିସ ଯେଉଁ ରହିଛି, ପୁଲିସର ମଧ୍ୟ ପଇଁତରା ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ପୁଲିସର ଗାଡ଼ି ମଧ୍ୟ ଆସୁଛି। ଏବଂ ଯେହେତୁ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 50% ଯେଉଁ ଡିଟିସି ବସ୍ ରହିଛି, ସେ ଡିଟିସି ବସ୍ ଚାଲିବ, ତେଣୁକରି ରାସ୍ତାରେ ବସ୍ ଗୁଡ଼ିକୁ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଗୋଟିଏ କଥା ଯେ ଲୋକମାନେ ସ୍ୱଇଚ୍ଛାରେ ବର୍ତ୍ତମାନ ଏଇ ଜନତା କର୍ଫ୍ୟୁକୁ ପାଳନ କରୁଛନ୍ତି, କାରଣ 300ରୁ ଅଧିକ ଯେଉଁ କରୋନା ପୀଡ଼ିତଙ୍କ ନମ୍ବର ସଂଖ୍ୟା ରହିଛି ଏବଂ ତାକୁ କିଭଳି ରୋକାଯାଇପାରିବ, ତାର ଗୋଟିଏ ମାତ୍ର ଉପାୟ ରହିଛି ଯେ ଆପଣ ନିଜ ଘରେ ରହିବେ, ବାହାରକୁ ବାହାରିବେ ନାହିଁ, ଅନସୋସିଆଲ ହେଇଯିବେ, ଯାହାକୁ ଲୋକମାନେ ପାଳନ କରୁଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁଲେ ଦେଖନ୍ତୁ, ଦିଲ୍ଲୀର ଯେଉଁ ବସ୍ ଗୁଡ଼ିକ ରହିଛି, ବସ୍ ଗୁଡ଼ିକ ମଧ୍ୟ ଖାଲି ରହିଛି। ଏବଂ ଯେଉଁଭଳି ଭାବେ କହୁଥିଲେ ଯେ 50% ବସ୍ ହିଁ ଚାଲିବ, ସେଇଭଳି ଭାବେ କିଛି କିଛି ବସ୍ ଏଠି ଯିବା ଆସିବା କରୁଛି। ଏବଂ ପୁରା କେବଳ ଗୋଟିଏ ମାର୍କେଟ ନୁହଁ, ସରୋଜିନୀ ମାର୍କେଟ କଥା କୁହନ୍ତୁ, କ୍ୟାନଟ୍ ପ୍ଲେସ୍ କଥା କୁହନ୍ତୁ କିମ୍ବା ଇଣ୍ଡିଆ ଗେଟ୍ କଥା କୁହନ୍ତୁ, ଲାଲ କିଲା, ନ୍ୟାସନାଲ ମ୍ୟୁଜିୟମ, ସବୁକିଛି ବର୍ତ୍ତମାନ ବନ୍ଦ ରହିଛି। ଲୋକମାନେ ନିଜ ଘରୁ ବାହାରୁ ନାହାନ୍ତି। ଯାହା ମେନ୍ ରହିଛି, ଯେଉଁ କିରାନା ଦୋକାନ କୁହନ୍ତୁ, ମେଡିସିନ ସପ୍ କୁହନ୍ତୁ, ଭେଜିଟେବଲ ସପ୍ କୁହନ୍ତୁ, ସେଇଗୁଡ଼ିକ ହିଁ କିଛି କିଛି ଜାଗାରେ ଖୋଲା ରହିଛି, କିନ୍ତୁ ଲୋକମାନେ ଘରୁ ବାହାରି ନାହାନ୍ତି। ଏବଂ ଯେଉଁଭଳି ଆଜି 5ଟା ବେଳେ ସମସ୍ତଙ୍କୁ ଘରୁ ବାହାରକୁ ବାହାରିକି ଯେଉଁ ଲୋକମାନେ କାମ କରୁଛନ୍ତି କରୋନା ପ୍ରତି, ସେମାନଙ୍କୁ ଆପ୍ଲଡ କରିବା ପାଇଁ କୁହାଯାଇଛି। ଥାଳି ଏବଂ ତାଳି ମାରି ସେମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ସବୁ ସମୟରେ ଦେଖାଯାଏ ଯେ ପ୍ରାୟ ଯେତେବେଳେ କର୍ଫ୍ୟୁ ଲାଗେ ତ ସକାଳର କିଛି ସମୟ ପରେ ଦିନରେ ପୁଣି ଲୋକମାନେ ବାହାରିବା ଆରମ୍ଭ କରିଦିଅନ୍ତି, କିନ୍ତୁ କରୋନାକୁ ଲଢ଼ିବା ପାଇଁ ଲୋକମାନେ ସଚେତ ରହିଛନ୍ତି, ସଜାଗ ମଧ୍ୟ ରହିଛନ୍ତି। ଏବଂ ସନ୍ଧ୍ୟା 5ଟା ବେଳେ ଆଜି ସମସ୍ତେ ଘରୁ ବାହାରି ତାଳି ଏବଂ ଥାଳି ଦ୍ୱାରା ସେଇ ଲୋକମାନଙ୍କର କୃତଜ୍ଞତା ଅର୍ପଣ କରିବେ ଯେଉଁମାନେ କି କରୋନାକୁ ଲଢ଼ିବା ପାଇଁ, ସେ ଡକ୍ଟରମାନଙ୍କ କଥା କୁହନ୍ତୁ, ପୁଲିସ କଥା କୁହନ୍ତୁ କିମ୍ବା ମିଡ଼ିଆ କର୍ମୀମାନଙ୍କ କଥା କୁହନ୍ତୁ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିବେ। ଏହା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅପିଲ ଥିଲା। ଏବଂ ଏହାକୁ ଦେଖିକି ପୁରା ଦିଲ୍ଲୀ ବର୍ତ୍ତମାନ ଗୋଟେ ପ୍ରକାର ବନ୍ଦ ହେଇଯାଇଛି। କାଁ ଭାଁ କିଛି ଲୋକଙ୍କୁ ହିଁ ଦେଖିବାକୁ ମିଳୁଛି, କିନ୍ତୁ ସବୁ ଦୋକାନ ବଜାର ବନ୍ଦ କରି ଲୋକମାନେ ଘରେ ରହିଛନ୍ତି, ସଚେତନ ଅଛନ୍ତି ଏବଂ ଘରେ ରହି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଏବଂ ଘରେ ନିଜ ନିଜ ଲୋକଙ୍କ ସହିତ ସମୟ ବିତାଉଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଦିଲ୍ଲୀ ଆଂଶିକ ବନ୍ଦ ରହିବ ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ମେଟ୍ରୋ ସେବା ଆସନ୍ତାକାଲି ଚାଲିବ। ମେଟ୍ରୋ ମଧ୍ୟ ବର୍ତ୍ତମାନ ଆଜି ପାଇଁ ବନ୍ଦ ରହିଛି ସକାଳ 7ରୁ ରାତି 9 ପର୍ଯ୍ୟନ୍ତ। ପୁରା ଦେଶ ସ୍ୱ ଇଚ୍ଛାରେ ବର୍ତ୍ତମାନ କରୋନାକୁ ମୁକାବିଲା କରିବା ପାଇଁ ସଚେତନ ରହିଛି ଏବଂ ମୁକାବିଲା ମଧ୍ୟ କରୁଛନ୍ତି।
ନିହାତି।